ସମ୍ପୂର୍ଣ୍ଣ ହେଲା ପୁରୀ ରଥଯାତ୍ରାର ପ୍ରସ୍ତୁତି। ତେବେ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା। ଗତକାଲି ନବଯୌବନ ଦର୍ଶନରେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେବା ପରେ ଏବେ ପୁରୀ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭକ୍ତିମୟ ହୋଇଉଠିଛି। ମହାପ୍ରଭୁଙ୍କର ଏହି ମହାନ ମାନବୀୟ ଲୀଳାକୁ ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି। 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 220 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆର୍ଏଏଫ୍, ଓଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ ଏବଂ ନଜର ରଖିବା ପାଇଁ ସମଗ୍ର ବଡ଼ ଦାଣ୍ଡରେ ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ର ବ୍ୟବହାର କରାଯାଉଛି। ପୁରୀ ସହର ଭିତରକୁ ସାଧାରଣ ଯାନବାହନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସହର ବାହାରେ ବଡ଼ ପାର୍କିଂ ଜୋନ୍ କରାଯାଇଛି। ତେବେ ସେଠାରୁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ସଟଲ ବସ୍ ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଅନେକ ସ୍ପେଶାଲ ଟ୍ରେନ୍ ଚଳାଚଳ କରାଯାଇଛି। ଜୁଲାଇ ମାସର ଗୁଳୁଗୁଳି ଓ ଗରମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଗରମରୁ ରକ୍ଷା ପାଇବେ, ଏଥିପାଇଁ ବଡ଼ଦାଣ୍ଡରେ ଲଗାତାର ପାଣି ସ୍ପ୍ରେ କରାଯିବ। ଜଗନ୍ନାଥ ବଲ୍ଲଭ ଏବଂ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ମାଗଣା ପାନୀୟ ଜଳ କେନ୍ଦ୍ର ଓ ମେଡିକାଲ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ଗ୍ରୀନ୍ କରିଡର ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତାକାଲି ସକାଳୁ ସକାଳୁ ମହାପ୍ରଭୁଙ୍କ ଗମ୍ଭୀରା ଭିତରେ ଦୈନନ୍ଦିନ ନୀତି ଆରମ୍ଭ ହେବ। ସେବାୟତମାନଙ୍କ ଦ୍ୱାରା ଠାକୁରମାନଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହେବ, ଯେଉଁଠି ମହାପ୍ରଭୁ ଟାହିଆ ହଲାଇ ରଥାରୂଢ଼ ହେବେ। ପୁରୀ ଗଜପତି ମହାରାଜ ରଥ ଉପରକୁ ଆସି ସୁନା ଖଡ଼ିକାରେ ରଥ ଚାରିପାଖେ ସଫା କରିବେ, ଯାହା ଭଗବାନଙ୍କ ଆଗରେ ସମସ୍ତେ ସମାନ ବୋଲି ବାର୍ତ୍ତା ଦିଏ। ସମସ୍ତ ନୀତି ଶେଷ ହେବା ପରେ ଭକ୍ତମାନେ ଶ୍ରଦ୍ଧାର ସହିତ ରଥ ଦଉଡ଼ି ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥ ଟାଣି ନେବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ପୁରା ଭକ୍ତିମୟ ପରିବେଶ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି। କୋଣ ଅନୁକୋଣରୁ ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ଏବେ ପୁରୀ ଅଭିମୁଖେ ଦେଖିବାକୁ ମିଳିଛି। ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? କ'ଣ ସବୁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ସୂଚନା ଏ ବାବଦରେ କ'ଣ ପିଣ୍ଟୁ?
ଘୋଷଯାତ୍ରା ରାତି ପାଇଲେ ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ ଉଭାଯାତ୍ରା ଏବଂ ତିନି ରଥ ଆଉ କିଛି ସମୟ ମଧ୍ୟରେ ଯାହାକି ସିଂହଦ୍ୱାର ସମ୍ମୁଖକୁ ଯିବ। ଇଏ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ରଥତ୍ରୟ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି କିଛି ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଏହି ଆଜ୍ଞାମାଳା ଆସି ତିନି ରଥରେ ବିଜେ କଲା ପରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ରଥ, ଦେବୀ ସୁଭଦ୍ରାଙ୍କ ରଥ ଏବଂ ପରେ ପରେ ବଳଭଦ୍ରଙ୍କ ରଥ ଯାହାକି ଟଣାଯିବ। ଏନେଇ ତମାମ
ସମ୍ପୂର୍ଣ୍ଣ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ଏବଂ ଏ ନେଇ ମଧ୍ୟ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୁରୀ ସହରରେ 12,000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି ଏବଂ ବିଶେଷ କରି ଆସନ୍ତା କାଲି ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଶ୍ରୀକ୍ଷେତ୍ରରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଲାଣି। ଏବଂ ରଥ ନିର୍ମାଣକାରୀ ସେବକମାନଙ୍କ ସହିତ ଆମେ ଟିକେ ଆଲୋଚନା କରିବା। 2 ମାସ ଧରି ରଥ ନିର୍ମାଣରେ ଲାଗିଥିଲେ, ତାହା ଶେଷ ହୋଇଛି ଏବଂ ଆଜି ରଥ ଖଳାରୁ ସିଂହଦ୍ୱାରକୁ ଯିବ ତିନି ରଥ। ଆଉ ବହୁତ ସେବକ ଯୋଡ଼ି ହେଇଛନ୍ତି, ଭୋଇ ସରଦାରଙ୍କ ପୁଅ କଳିଙ୍ଗ ଟିଭି ସ୍ୱାଗତ କରୁଛେ। କଣ କହିବେ, ଆଜି ରଥ ନିର୍ମାଣ କାର୍ଯ୍ୟ ସମାପ୍ତି ହେଇଛି ଏବଂ ରଥ ଆଜ୍ଞାମାଳ ଆଇଲେ ତିନି ରଥ ଯିବ ସିଂହଦ୍ୱାର ମୁହଁକୁ?
ବର୍ତ୍ତମାନ ସକାଳୁ ଆସିକି ଆମେ ବର୍ତ୍ତମାନ ଏନେ ଦଉଡ଼ି ସମସ୍ତ ରଥରେ ଯେମିତି ଚାରୋଟି ଦଉଡ଼ି, ଦୁଇଟି ଏକ୍ସଟ୍ରା ଦଉଡ଼ି ସମସ୍ତ ରଥରେ ଆଣିକି ଯୋଗାଇକି ରଖିବୁ। ତାପରେ ରଥରେ ସମସ୍ତ ଫାଳି, ଆମର ସମସ୍ତ ବ୍ରେକ୍ ଦଉଡ଼ି ଏସବୁ ଆମେ ସମସ୍ତ ସାରଞ୍ଜାମ ବର୍ତ୍ତମାନ ଆଜ୍ଞାମାଳକୁ ଅପେକ୍ଷା, ଆଜ୍ଞାମାଳ ଆସିଲେ।
ବିଲକୁଲ, ଯେମିତି ଏ ସୂଚନା ସାମ୍ନାକୁ ଆସୁଛି, ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ଏବଂ ରଥପଥ ସବୁକିଛି ପ୍ରସ୍ତୁତ। ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।